ସ୍କାଇ ଡାଇଭିଂ ପାଇଁ ଯାଉଥିବା ବିମାନ ହେଲା କ୍ରାସ୍, ଚାଲିଗଲା 11 ଜଣ ଯାତ୍ରୀଙ୍କ ଜୀବନ। ଫ୍ରାନ୍ସର ଟୋମ୍ଲେନରେ ସ୍କାଏ ଡାଇଭିଂ ପାଇଁ ଯାଉଥିବା ବିମାନଟି ହୋଇଛି କ୍ରାସ୍। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏଥିମଧ୍ୟରେ କିଛି ନର୍ସ ମଧ୍ୟ ସାମିଲ ଥିଲେ, ଯେଉଁମାନେ ପ୍ରଥମ ଥର ପାଇଁ ପାରାସୁଟ୍ ଜମ୍ପର ଅନୁଭୂତି ନେବାକୁ ଯାଉଥିଲେ। ତେବେ ବିମାନଟି ସହର ନିକଟସ୍ଥ ଏକ ଖୋଲା ସ୍ଥାନରେ ଭାଙ୍ଗି ପଡ଼ିବା ମାତ୍ରେ ସ୍ଥାନୀୟ ପ୍ରଶାସନ ତୁରନ୍ତ ଆକ୍ସନ ମୋଡକୁ ଆସିଥିଲା। ଫ୍ରାନ୍ସର ଗୃହମନ୍ତ୍ରୀ ଘଟଣାସ୍ଥଳକୁ ଯାଇ ନିଜେ ସ୍ଥିତି ସମୀକ୍ଷା କରିଛନ୍ତି। ଅଗ୍ନିଶମ ବାହିନୀ, ପୋଲିସ ଏବଂ ମେଡିକାଲ ଟିମ୍ ସହ ଜରୁରୀକାଳୀନ ସେବା ଦଳ ପହଞ୍ଚି ସମ୍ପୂର୍ଣ୍ଣ ଅଞ୍ଚଳକୁ ସିଲ୍ କରିଛନ୍ତି। ଏହା କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଟେକ୍ନିକାଲ ସମସ୍ୟା ଯୋଗୁଁ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଫରେନ୍ସିକ୍ ଯାଞ୍ଚ ପାଇଁ ବିମାନର ଭଙ୍ଗା ଅଂଶଗୁଡ଼ିକୁ ସୁରକ୍ଷିତ ରଖାଯାଇଛି। ସୁରକ୍ଷା ପାଇଁ ଯାଞ୍ଚ ଶେଷ ନ ହେବା ପର୍ଯ୍ୟନ୍ତ ସେହି ଅଞ୍ଚଳରେ ସ୍କାଏ ଡାଇଭିଂ କାର୍ଯ୍ୟକଳାପକୁ ସାମୟିକ ଭାବେ ସ୍ଥଗିତ ରଖାଯାଇଛି। ଫ୍ରାନ୍ସର ରାଷ୍ଟ୍ରପତି ଏବଂ ସରକାରୀ ଅଧିକାରୀମାନେ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ଜଣାଇଛନ୍ତି। ଦୁର୍ଘଟଣାର ରହସ୍ୟ ଖୋଲିବା ପାଇଁ ଫ୍ରାନ୍ସର ବେସାମରିକ ବିମାନ ଚଳାଚଳ ସୁରକ୍ଷା ଅନୁସନ୍ଧାନ ବ୍ୟୁରୋ ପକ୍ଷରୁ ଆଧିକାରିକ ତଦନ୍ତ ଆରମ୍ଭ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
Anu ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।